ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଯଦି ଆପଣ ସୁଭଦ୍ରା ଯୋଜନାର କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଚଳିତ ସପ୍ତାହରେ ହିଁ ମିଳିବାକୁ ଯାଉଛି ସୁଭଦ୍ରା କିସ୍ତି। ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ ଏହି ଟଙ୍କା ଏବଂ କାହା ଆକାଉଣ୍ଟକୁ ଆସିବ ଡବଲ କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ରାଜ୍ୟରେ ମୋଟ 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏଥିପାଇଁ ସରକାର 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଏଥିରେ କେଉଁମାନେ ସାମିଲ ଅଛନ୍ତି? ଯେଉଁମାନେ ନୂଆ କରି ପଞ୍ଜୀକୃତ ହୋଇଛନ୍ତି, ସେଭଳି ପ୍ରାୟ 1,78,398 ଜଣ ସାମିଲ କରାଯାଇଛି, ଯେଉଁମାନେ ସେମାନଙ୍କର ପ୍ରଥମ କିସ୍ତି ପାଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିଲେ, ସେଭଳି 2,55,250 ଜଣଙ୍କୁ ଏଥିରେ ସାମିଲ କରାଯାଇଛି। ଏହି ମହିଳାମାନେ ଏକା ସଙ୍ଗେ ଦୁଇଟି କିସ୍ତି ପାଇବେ। ଯେଉଁମାନେ ବିଭିନ୍ନ କାରଣରୁ ଅଭିଯୋଗ କରିଥିଲେ ବା ଗ୍ରାସରୁଟ୍ର ସର୍ଭେରୁ ଚିହ୍ନଟ ହୋଇଛନ୍ତି, ସେହିଭଳି 24,018 ଜଣ ହିତାଧିକାରୀ ମଧ୍ୟ ଏହି ତାଲିକାରେ ଅଛନ୍ତି। ପୂର୍ବରୁ ଯେଉଁମାନଙ୍କର ଟେକ୍ନିକାଲ ଅସୁବିଧା ରହିଥିଲା କିମ୍ବା ଯେଉଁମାନେ ଯୋଗ୍ୟ ହୋଇ ମଧ୍ୟ ଟଙ୍କା ପାଇପାରିନଥିଲେ, ସେମାନଙ୍କର ସମସ୍ୟା ଦୂର କରାଯାଇଛି। ଯେଉଁମାନଙ୍କର ଟଙ୍କା ଅଟକି ଯାଇଥିଲା, ସେମାନେ ଗତ ରାକ୍ଷୀ ପୂର୍ଣ୍ଣିମା ଓ ମାର୍ଚ୍ଚ 8 ତାରିଖର ବକେୟା କିସ୍ତି ଏବେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆକାଉଣ୍ଟ ଚେକ୍ କରିବାକୁ ଭୁଲିବେ ନାହିଁ। ଏହି ସପ୍ତାହରେ ଆପଣଙ୍କ ଖାତାକୁ ଆସିପାରେ ଖୁସି ଖବର। ଯଦି ଆପଣଙ୍କର ଡିବିଟି ନାହିଁ, ତ ଡିବିଟି ଚେକ୍ କରିନିଅନ୍ତୁ ଏବଂ ଆପଣଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ନମସ୍କାର।